ଦୀର୍ଘଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ବେତନଟିକୁ ଏନ.ଏ.ସି. ମାନ୍ୟତା ପାଇବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି ଯୁବକ, ଯୁବତୀ, ବୟସ୍କ ସମସ୍ତଙ୍କ ଭିତରେ ଖୁସି ଉଲ୍ଲାସର ଛାୟା ଦେଖିବାକୁ ମିଳିଛି। ବେତନଟି ଏବଂ ସଠିଲୋ ପଞ୍ଚାୟତ ଦୁଇଟିକୁ ନେଇ ଏନ୍ଏସିର ପରିସୀମା ଆକଳନ କରାଯାଇଥିବା ବେଳେ ଏଠାର ଜନସାଧାରଣ ୱାର୍ଡମାନଙ୍କରେ ଛକ ଛକ ବଜାର ଭିତରେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇଥିବା ଦେଖାଯାଇଛି। ଦିନଯାକ ଏହି ଅଞ୍ଚଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ସନ୍ଧ୍ୟାରେ ବିଜେଡି କର୍ମୀ ପୂର୍ବତନ ବିଧାୟକ ମଣ୍ଟୁ ପାତ୍ର, ସଠିଲୋ ସମିତି ସଭ୍ୟ କିଶୋର ନାୟକ, ପୂର୍ବତନ ସରପଞ୍ଚ ବିଜୟ ସିଂ, ମଣ୍ଟୁନାଥ କାଟିଆ ଓଝା ପ୍ରମୁଖ ଦୁଇଟି ପଞ୍ଚାୟତର ଯୁବକମାନଙ୍କୁ ନେଇ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ବେତନଟି ଏନ୍ଏସିର ପରିସୀମା ଭ୍ରମଣ ସହ ଅନେକ ଜାଗାରେ ବାଣ ଫୁଟାଇ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଦେଇ ଧନ୍ୟବାଦ ଜଣାଇଥିଲେ। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।